ହରିୟାଣାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି। ସୋହାନରେ ଆୟୋଜିତ ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ମଞ୍ଚରୁ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି, କଂଗ୍ରେସ ସବୁବେଳେ ନିଜ କଥାକୁ ଗୁରୁତ୍ୱ ଦିଏ, ଜନତାଙ୍କର କଥା ବୁଝିବା ପାଇଁ ସମୟ ନାହିଁ। ଭୋଟ ଆସିଲେ ମାଳମାଳ ପ୍ରତିଶ୍ରୁତି ଦିଏ ଓ ନିର୍ବାଚନ ସରିଗଲେ ଭୁଲିଯାଏ। ଦଳ ନିଜର ଆଭ୍ୟନ୍ତରୀଣ କନ୍ଦଳରେ ଏତେ ବ୍ୟସ୍ତ କି ହରିୟାଣା, ତେଲେଙ୍ଗାନା, ହିମାଚଳକୁ ବର୍ବାଦ କରିସାରିଛି। ଦଳିତଙ୍କ ସହିତ ଅନ୍ୟାୟ କରିଛି। ଧାରା 370 ଫେରାଇ ଆଣି ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କ ସୃଷ୍ଟି କରିବା ପାଇଁ ଚାହୁଁଛି। ସେପଟେ ଜମ୍ମୁ କାଶ୍ମୀରରେ ଜୋରଦାର ପ୍ରଚାର କରୁଛି କଂଗ୍ରେସ। ବିରୋଧୀ ଦଳ ନେତା ଜମ୍ମୁରେ ରାଲି କରି ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେପିର ହରିୟାଣାରେ ଓ କଂଗ୍ରେସ ଜମ୍ମୁ ରାଲି ଭିତରେ ଆମ୍ ଆଦମୀ ପାର୍ଟି ମଧ୍ୟ ଧୁଆନ୍ଧାର ପ୍ରଚାର କରୁଛି। ଦଳର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ହରିୟାଣା ରୋହତକରେ ପ୍ରଚାର କରି ବିଜେପିକୁ ଶାଣିତ ଆକ୍ରମଣ କରିଛନ୍ତି।
देश की बेटियों की चिंता नहीं हुई। साथियों, जैसे जैसे वोटिंग का दिन पास आ रहा है, वैसे वैसे कांग्रेस पस्त पड़ती जा रही है।
आपका लोकतांत्रिक हक आपसे छीन लिया गया है और आज जम्मू कश्मीर को जम्मू कश्मीर के लोग नहीं चलाते हैं। आज जम्मू कश्मीर को दूसरे स्टेट के लोग चलाते हैं।
अपनी सोचना, जब वोट डालने जाओ झूठे वादों में मत आ जाना। यही बहुत बड़ी बात है। 2-3 हजार रुपए महीने का फायदा हो जाएगा, होएगा कि नहीं होएगा? आपकी बिजली फ्री कर दूंगा, बिजली 24 घंटे कर दूंगा। और पुराने जितने बकाया बिल हैं, पुराने जितने बकाया बिल हैं, सारे बकाया बिल माफ कर देंगे।